ଯୋଗ ଦେଲୁ। ରାତି 3ଟା ହେଲେ ବି ଖରାରେ ବି ଯାଇଛନ୍ତି ଯେଉଁମାନେ। ସମସ୍ୟା ହେଇଛି 43 ୱାର୍ଡ଼ରେ। ଯେତେବେଳେ ଆମର ସବୁ ଏବେ ଚାଲିଥିଲା, ନିର୍ବାଚନ ଚାଲିଥିଲା, ଆମେ ତାଙ୍କ ସାଙ୍ଗରେ ରାଲିରେ ଗଲୁ, ସବୁ ଗଲୁ। ତାଙ୍କ ପ୍ରମିଳା ମହାନ୍ତିଙ୍କୁ ଆମେ ବହୁତ ହେଲ୍ପ କରୁଛୁ। ସେ ଯେତେବେଳେ ବି ଡାକିଛନ୍ତି, ଆମେ ସବୁ ହେଲ୍ପ କରୁଛୁ। ଯେତେ ମାନେ 3ଟା ବେଳେ ହେଲେ, ଖରାବେଳେ ହେଲେ, ଯେତେବେଳେ ଆମେ ଗଲୁ। ତଥାପି ଯେଉଁଦିନ ସରିଗଲା, ସେ କହିଲେ ଯେ ଆମ ତରଫରୁ କିଛି ଭୁଲ ହେଇଛି, ଯେହେତୁ ତାଙ୍କ ଭୋଟଟା କମିଯାଇଛି। ଯଦି ଭୋଟ କମିଛି, କ'ଣ ଆମକୁ ପ୍ରମାଣ ଦେଇପାରିବେ କି ସେ ଆମେ ଆମ ଭୋଟଟା କମିଛି ବୋଲି? ସେଇ କଥା ଆମେ ମହାସଂଘ ନେଇ ଯାଇ କଥା ହେଇଥିଲୁ। କଥା ହେଲା ମାନେ ଏଣ୍ଟ୍ରି କଲାବେଳକୁ ୱାର୍ଡ଼ ଅଫିସରୁ ସେ କହିଲେ, ବାହାର ବାହାର ଏଠୁ, ମାନେ ଦୁର୍ବ୍ୟବହାର ବ୍ୟବହାର କଲେ। ଯେତେବେଳେ ଆମର ଜଣେ ନନ୍ଦିନୀ ଶତପଥୀ ବୋଲି ଜଣେ ଅଛନ୍ତି, ସିଏ କହିଲେ ଆମକୁ 2 ଦିନ ଆଗରୁ ରାଲିରେ ବୁଲାଉଥିଲେ, ଏବେ କ'ଣ ପାଇଁ କଲେ? ସେଠୁ ଜୋରରେ ପାଟି କରିକି ଆମକୁ ଖରାପ ବ୍ୟବହାର କରିକି ବାହାର କରିଦେଲେ। ମୁଁ ସେଇଠୁ ତାଙ୍କର ଆସିଲେ ଯେତେ ଜଣ, ସେମାନେ ବି ବାହାରେ 4-5 ଜଣ ପୁଅ ପିଲା ବି ଥିଲେ, ସେମାନେ ବି ଆସି ପାଟିତୁଣ୍ଡ କଲେ, ତମ ପାଇଁ ହେଇଛି। ମୁଁ କହିଲି, କ'ଣ ମୋ ପାଇଁ ହେଇଛି? ମହାସଂଘଟା ଖାଲି କ'ଣ ହେଇଛି ଏମିତି ରାଲିରେ? ଆମେ ଭାଇ ଭଉଣୀ ହିସାବରେ ଆମେ ଗଲୁ ସମସ୍ତଙ୍କୁ, ଯାହାର ଦେହ ଖରାପ ବି ସେ ଗଲା। ତାପରେ କ'ଣ ମୋତେ ଏମିତି ବ୍ୟବହାର? ମୋତେ ନୁହଁ, 100ଟା ଲୋକକୁ ଜାବଡ଼ା ମାରିଛନ୍ତି ସେ।
ଏବେ ଆପଣ ବିଧାୟକଙ୍କୁ ଜଣାଇବା ପାଇଁ ଆସିଛନ୍ତି, ୟାପରେ କ'ଣ ଆଇନର ଆଶ୍ରୟ ନେବେ ବୋଲି ଭାବୁଛନ୍ତି?
ଆଇନର ଅଲରେଡ଼ି ମୁଁ ଏଇ ପେପରରେ ଦେଖେଇ ଦେଉଛି। ମୁଁ ଏଇ ପେପରଟା ମୁଁ ଜଣଙ୍କ ପାଖକୁ, ବିଧାୟକ ପାଇଁ ନୁହଁ, ସୁଜାତା କାର୍ତ୍ତିକେୟନ ଯିଏ ଆମର ମେନ୍ ଅଛନ୍ତି ମିଶନ ଶକ୍ତିର ମହିଳା ସମିତିର, ମୁଁ ତାଙ୍କ ପାଖକୁ ବି ପଠେଇବି, DCP office ପଠେଇବି, ଏଇଟା ସମସ୍ତଙ୍କ ପାଖକୁ ମୁଁ ପଠେଇବି।
ଠିକ୍ ଅଛି, ଟିକେ ଆଜ୍ଞା ପରିଚୟଟା ଦେବେ ନା?
ମୁଁ ନନ୍ଦିନୀ ଆଚାର୍ଯ୍ୟ, ମହାସଂଘର ଅଛି ଗୋଟେ ମେମ୍ବର ହିସାବରେ। ଆମେ ସେଦିନ ସେପାଳି ସାଙ୍ଗରେ ଯେତେବେଳେ ଭିତରକୁ ଯାଇଥିଲୁ, ପ୍ରବେଶ କରୁଥିଲୁ ପଚାରିବା ପାଇଁ, ଆମେ କିଛି ଆଲୋଚନା କରିନୁ। ରୁମ୍ ଭିତରକୁ ଆମେ 2 3 ଜଣ ଯାଇଛୁ, ତା ଦେହରେ ସିନୁଅପା ଗଲେ, ସେ ବ୍ୟବହାର କଲେ, କହିଲେ ଯା ବାହାର ବାହାର ବାହାର, ଏମିତି ବ୍ୟବହାର କଲେ। ମୁଁ ତାଙ୍କୁ ପଚାରିଲି ଯେ ସିନୁଅପା, 2 ଦିନ ଆଗରୁ ତ ଏମିତି କରୁନଥିଲ, ଏମିତି କାହିଁ କହିଲ? ଏଇଥିପାଇଁ କହିଲେ ତମେ କିଏ ମୋତେ ପଚାରିବ? ଆଙ୍ଗୁଠି ହଳେଇ ମୋ ମୁହଁ ପାଖରେ ଆଙ୍ଗୁଠି ହଳେଇ ବେଶୀ ଅଭଦ୍ର ବ୍ୟବହାର, ବାହାର ଏଠୁ ନ ଦେଖିବ କ'ଣ, ଏମିତି ବ୍ୟବହାର କରିବାରୁ ସେପାଳି କହିଲେ ଏମିତି କ'ଣ କହୁଛ? ନା ଆମେ କ'ଣ କିଛି କରିନୁ ମହାସଂଘ? ନା ତମେ ମହାସଂଘ କିଛି କରିନ, ବାହାର ଏଠୁ। ମୁଁ ସେଇଠୁ ସେପାଳି ବାହାର କର, ସେ ତମ ମହାସଂଘ ଭାଙ୍ଗିଦେବୁ, ତମ ମହାସଂଘ ଆମ କିଛି କରୁନାହାନ୍ତି, ବାହାର। ଆଉ ମୁଁ ସେପାଳି କହିଲି, ମୁଁ ସେପାଳି ଆମର ଏଇଠୁ ପଳେଇ ଚାଲ, ପଛରେ ଆମର ଯାହା ବୁଝିବା, ଏଇଠୁ ପଳେଇ ଚାଲ।
ନିର୍ଦ୍ଦିଷ୍ଟ ଏକ ମହିଳା ମହାସଂଘରେ ନଥାଇ ମଧ୍ୟ ଆପଣମାନଙ୍କୁ ଖରାପ ବ୍ୟବହାର କରା ବର୍ତ୍ତମାନ ସୁଦ୍ଧା କରିଛି, ଯେଉଁମାନେ ଆପଣ ଅଶାନ୍ତି ଅଛନ୍ତି।
ଆଜ୍ଞା।
ଏବେ ବିଧାୟକଙ୍କ ପାଖକୁ ଆସିଛନ୍ତି, ତାପରେ ଆପଣ ଆଇନର ଆଶ୍ରୟ ନେବେ କି ମହିଳାଙ୍କ ବିରୁଦ୍ଧରେ?
ହଁ, ମହିଳା ସମସ୍ତେ ଆମ ସମସ୍ତେ ଏକମତ ହେଲେ ଆମେ ଏକମତ ଅଛୁ। ଆମ ସମସ୍ତେ ମହାସଂଘର 110 ଜଣ ମେମ୍ବର ଏକମତ, ମାନେ ଆମେ ସେଥିରେ ଏକମତ ଅଛୁ। ସମସ୍ତେ ଯାହା ଯିବେ, ଆମେ ମୋତେ ତ ଏକୁଟିଆ ବ୍ୟବହାର କରୁନାହାନ୍ତି, 100 ମେମ୍ବରକୁ ବ୍ୟବହାର କରୁଛନ୍ତି।
ଠିକ୍ ଅଛି।
ଆମ ମହାସଂଘ ହେଲାଣି, ଆମେ 3 ବର୍ଷର ମହାସଂଘ ହେଲୁଣି, କିନ୍ତୁ ମହାସଂଘ ଆମେ ରାଜନୀତିରେ ପଶିବା ପାଇଁ କରିନୁ। ଯେହେତୁ ସେ ଆମକୁ ଜଣେ କର୍ପୋରେଟର, ଆମେ ତାଙ୍କୁ ହେଲ୍ପ କରିବୁ ବୋଲି ପ୍ରସିଦ୍ଧ ଦେଇ ତାଙ୍କୁ ତ ସବୁ ପ୍ରକାର ଆମେ ତାଙ୍କୁ ହେଲ୍ପ କରିଛୁ। ହେଲ୍ପ କଲା ପରେ ସିଏ ଯଦି ଆଜି ଯଦି ନିର୍ବାଚନରେ ଜିତୁଛନ୍ତି, ତାପରେ କ'ଣ ଆମକୁ ୟୁଜ୍ କରିବେ? ତାପରେ ନିର୍ବାଚନ ଜିତି ସାରିଲା ପରେ ସେଠୁ ବାହାର କରିବେ କି? ତାହେଲେ ଆମକୁ ସିଏ କ'ଣ ହେଲ୍ପ କରିବେ? ପରେ କହୁଛନ୍ତି ଆମେ ମହାସଂଘ ଭାଙ୍ଗିଦେବୁ। ଆମ ମହାସଂଘ ସିଏ ତ ଗଢ଼ି ନଥିଲେ, ସିଏ କ'ଣ ପାଇଁ ଭାଙ୍ଗିବେ? ସିଏ ତ ଆମକୁ ସହଯୋଗ କରିବା କଥା କି ଆମକୁ ଆଉ ଟିକେ ଉପରକୁ ଉଠେଇବା କଥା।
ଠିକ୍ ଅଛି। ଏବେ ଆପଣ ଅଭିଯୋଗ ଯେଉଁ ଆଣିଛନ୍ତି ବିଧାୟକଙ୍କ ପାଖକୁ, ତାପରେ ଆପଣ କ'ଣ ଆଉ?
ବିଧାୟକ ଯେହେତୁ ଆମକୁ ଆମ 100 ଜଣଙ୍କୁ ସେ ମାଡ଼ ମାରିକି ବିଦା କରିଛନ୍ତି, ସେଠୁ ଆମେ ଅଭିଯୋଗ ନେଇକି ଆସୁ, ବିଧାୟକ ଆମ କଥା ଶୁଣନ୍ତୁ। ଯଦି ବିଧାୟକ ଆମ କଥା ନ ଶୁଣିବେ, ଆମେ ପୋଲିସର ଆଶ୍ରୟ ନେବୁ।
ଠିକ୍ ଅଛି।